ରେଡିଓରେ ଦେଶବାସୀଙ୍କୁ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 119ତମ ସଂସ୍କରଣରେ ବିଦେଶ ଗସ୍ତ କଥା କହିଛନ୍ତି ମୋଦି। ପ୍ୟାରିସର ଏଆଇ ସମ୍ମିଳନୀ ତଥା ମହାକାଶ ହେଉ କି ଏଆଇ, ସବୁଥିରେ ଯୁବବର୍ଗଙ୍କର ଯୋଗଦାନ ବଢ଼ିଛି। ମହାକାଶ କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ନିକଟରେ ଇସ୍ରୋ ମହାକାଶକୁ 100ତମ ରକେଟ୍ ପଠାଇଛି। ମଙ୍ଗଳାୟନ, ଚନ୍ଦ୍ରାୟନ ଏବଂ ଆଦିତ୍ୟ ଏଲୱାନରେ ସଫଳତା ମିଳିଛି। ମୋଟାପଣକୁ ନେଇ ଚିନ୍ତା ଜାହିର କରିଛନ୍ତି ପ୍ରଧାନମନ୍ତ୍ରୀ। କହିଲେ, ଆମ ଦେଶରେ ପ୍ରତି 8 ଜଣରେ ଜଣେ ମୋଟାପଣର ଶିକାର ହେଉଛନ୍ତି। ସେହିପରି ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ଚାରିଗୁଣା ବୃଦ୍ଧି ପାଇଛି। ମୋଟାପଣ କମାଇବା ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଥିବା ବେଳେ ଏହାକୁ ସ୍ୱୀକାର କରିବାକୁ ହେବ ବୋଲି ପିଏମ୍ ମୋଦି କହିଛନ୍ତି। ଫିଟ୍ ରହିଲେ ଜଣେ ବ୍ୟକ୍ତି ସୁସ୍ଥ ଏବଂ ସବଳ ରହିବା ସହିତ ସମସ୍ତ କାମ କରିବା ପାଇଁ ଉପଯୋଗୀ ହୋଇପାରିବ। ବିଶ୍ୱରେ ମହିଳାଙ୍କର ଭାଗିଦାରୀ ବଢ଼ିଛି। ଏହି କ୍ଷେତ୍ରରେ ଆମ ଦେଶ ଭାରତ ମଧ୍ୟ ଆଗକୁ ବଢ଼ୁଛି। ମହିଳାଙ୍କୁ ଅଧିକ ସୁଯୋଗ ମିଳିଲେ ସେମାନେ ସଫଳତା ଆଣିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶର ଅନେକ ଝିଅ ଆଜି କ୍ରୀଡ଼ାଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଦେଶର ନାଁ ଆଗକୁ କରିଛନ୍ତି। ମନ୍ କି ବାତ୍ ଶୁଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଛନ୍ତି ଧର୍ମେନ୍ଦ୍ର। ଭୁବନେଶ୍ୱରର ପଳାଶୁଣି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ଚଢ଼ାଇ ମାରିଦେଲା ଟ୍ରକ୍। ସାଇକେଲରେ ଆସୁଥିବା ବେଳେ ପ୍ରଥମେ ଏକ ଟ୍ରକ୍ ଧକ୍କା ଦେବା ଫଳରେ ତଳେ ପଡ଼ିଯାଇଥିଲେ ଏବଂ ପଛରୁ ଆସୁଥିବା ଆଉ ଏକ ଟ୍ରକ୍ ଚଢ଼ିଯିବାରୁ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ବାରମ୍ବାର ପଳାଶୁଣି ଛକରେ ଦୁର୍ଘଟଣା ହେଉଥିବାରୁ ଏହାକୁ ନେଇ ବଢ଼ୁଛି ଅସନ୍ତୋଷ। ଢେଙ୍କାନାଳ ସଦର ଥାନା ଫାର୍ସିଂ ଗାଁ ଗ୍ରାମ ନିକଟ ଫାର୍ମ ହାଉସ୍ରେ ଗୁଳିକାଣ୍ଡରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, କଳାଙ୍ଗ ଚାକୁଣ୍ଡା ନାଳି ଗ୍ରାମର ଜଣେ ଯୁବକ ଗୋବିନ୍ଦ ଚନ୍ଦ୍ର ନାୟକ ଫାସିଙ୍ଗା ଶିବ ମନ୍ଦିର ନିକଟ ନିଜର ଫାର୍ମ ହାଉସ୍ରେ ଗତ ରାତିରେ ଶୋଇଥିବା ବେଳେ ଫାର୍ମ ହାଉସ୍କୁ କେହି ଦୁର୍ବୃତ୍ତ ଆସି ଟର୍ଚ୍ଚ ମାରିଥିଲେ। ଏହା ଦେଖି ଗୋବିନ୍ଦ ପାଟି କରିବାରୁ ଦୁର୍ବୃତ୍ତମାନେ ଗୁଳି କରିଥିଲେ। ଗୋବିନ୍ଦଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏନେଇ ସଦର ଥାନା ପୋଲିସ ତଦନ୍ତ ଜାରି ରଖିଛି। ଗୋବିନ୍ଦଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଉରକେଲାରେ ପୁଣି ଫୁଟିଲା ଗୁଳି। ସେକ୍ଟର 4 ପୋଷ୍ଟ ଅଫିସ ନିକଟରେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ବିଜୟ ଲାକ୍ରାଙ୍କୁ ଗୁଳିମାଡ଼ ହୋଇଛି। ବିଜୟଙ୍କର ବେକରେ ଗୁଳି ବାଜିଥିବା ବେଳେ ରାଉରକେଲା ଇସ୍ପାତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ ହେବା ଦ୍ୱାରା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଏକ ଘରର କାନ୍ଥକୁ ଧସେଇ ପଶିଥିଲା। ରାଉରକେଲା ପୋଲିସ ତଦନ୍ତ ଆରମ୍ଭ କରିଛି। କାହିଁକି ଏବଂ କିଏ ଗୁଳିମାଡ଼ କଲା, ତଦନ୍ତ କରୁଛି ପୋଲିସ। ରାଜଧାନୀରେ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଉଦ୍ଘାଟନ କରିଛନ୍ତି। ଜନତା ମଇଦାନରେ ଆରମ୍ଭ ହୋଇଥିବା ଏହି ମେଳାରେ 30 ଜିଲ୍ଲାରୁ ମହିଳାମାନେ ଆସି ନିଜ ନିଜର ପସରା ମେଲାଇଛନ୍ତି, ନିଜ ଉତ୍ପାଦକୁ ବିକ୍ରି କରୁଛନ୍ତି। ମହିଳାଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା ହେଉଛି ଏ ମେଳାର ଲକ୍ଷ୍ୟ ବୋଲି କହିଛନ୍ତି ସରକାର। ପ୍ରଥମ ଥର ପାଇଁ ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ସ୍ୱୟଂ ସହାୟକ ମହିଳା କରୁଛନ୍ତି ବ୍ୟବସାୟ, ଲାଗିବ ସ୍ୱତନ୍ତ୍ର ବଜାର। ଗାଁ ଗଣ୍ଡାର ମହିଳା ହେବେ ସ୍ୱାବଲମ୍ବୀ। ଏହି ମେଳାରେ 300 ଷ୍ଟଲ୍ ପଡ଼ିଛି। ହସ୍ତଶିଳ୍ପ, ଟେରାକୋଟା, ହସ୍ତତନ୍ତ, ସ୍ୱାସ୍ଥ୍ୟ, ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ପର୍ଯ୍ୟନ୍ତ ଉଚ୍ଚ ଗୁଣବତ୍ତା ଏବଂ ଦୀର୍ଘସ୍ଥାୟୀ ଉତ୍ପାଦଗୁଡ଼ିକ ପ୍ରଦର୍ଶିତ ହେଉଛି। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ। ଏହି କାର୍ଯ୍ୟକ୍ରମ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ କ୍ରେତା, ବ୍ୟବସାୟ ଏବଂ ବଜାର ସହିତ ସଂଯୋଗ କରିବ, ଯାହା ସେମାନଙ୍କର ବ୍ୟବସାୟ ସମ୍ପ୍ରସାରଣ କରିବା ସହିତ ଆର୍ଥିକ ଅଭିବୃଦ୍ଧି ଏବଂ ନେଟୱାର୍କିଂ ସୁଯୋଗ ପାଇଁ ଦ୍ୱାର ଖୋଲିବ। ସେହିପରି ଆସନ୍ତା 28 ତାରିଖରୁ ପୁରୀ, ମାଲକାନଗିରି, ସମ୍ବଲପୁର ଏବଂ ବଲାଙ୍ଗୀରରେ ସୁଭଦ୍ରା ଶକ୍ତି ମେଳା ହେବ। ଛୁଟି ନେଇ ଶିକ୍ଷକ ମଜୁରୀ ଲାଗିବା ଘଟଣା, ଦରମା ମିଳିଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସୂଚନା। ଶିକ୍ଷକ ପ୍ରଭୁଦତ୍ତଙ୍କର ଆକାଉଣ୍ଟକୁ ଯାଇଛି ଦରମା ଟଙ୍କା। କାମରେ ଯୋଗ ଦେଲେ ଶିକ୍ଷକ ପ୍ରଭୁଦତ୍ତ ସାହୁ। ଡ୍ୟୁଟିରେ ଯୋଗ ଦେଇ ପାଠ ପଢ଼ାଉଛନ୍ତି ପ୍ରଭୁଦତ୍ତ। ବଲାଙ୍ଗୀର ଜିଲ୍ଲା ବାନ୍ଧନବାହାଲ ଗାଁର ଶିକ୍ଷକ ପ୍ରଭୁଦତ୍ତ। ଏକ୍ସ କ୍ୟାଡର ଶିକ୍ଷକ ଅଛନ୍ତି ପ୍ରଭୁଦତ୍ତ ସାହୁ। ଦରମା ମିଳିନଥିବାରୁ ମଜୁରୀ ଲାଗିବାକୁ ନେଇଥିଲେ ଛୁଟି। ଗୋଟିଏ ଦିନ ମଜୁରୀ ଲାଗିବାକୁ ନେଇଥିଲେ ଛୁଟି। ଦରଖାସ୍ତରେ ମଜୁରୀ ଲାଗିବାକୁ ଛୁଟି ଦେବାକୁ ନିବେଦନ କରିଥିଲେ। ଛୁଟିକୁ ପ୍ରଧାନ ଶିକ୍ଷକ ମଞ୍ଜୁରୀ କରିଥିଲେ। ମୂଲ ଲାଗିବାକୁ ଛୁଟି ନେବାକୁ ନେଇ ଚର୍ଚ୍ଚାରେ ଥିଲେ ପ୍ରଭୁଦତ୍ତ। ଆଉ ଘଟଣାକୁ ନେଇ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲାର ଛତ୍ରପୁର ସର୍କିଟ ହାଉସ୍ରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସମୀକ୍ଷା। ଧାନ କିଣା ଓ ରାସନ କାର୍ଡ ପାଇଁ ଇ କେୱାଇସିର ଅଗ୍ରଗତି ସହିତ ଶୀତଳ ଭଣ୍ଡାର ନିର୍ମାଣର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଗରିବ ଲୋକ କିଭଳି ରାସନ କାର୍ଡ ପାଇବେ, ସେ ନେଇ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଯେଉଁ ଆୟକରଦାତାମାନେ ରାସନ କାର୍ଡ ହାତେଇଛନ୍ତି, ତାର ଫିଜିକାଲ ଯାଞ୍ଚ ପାଇଁ କୁହାଯାଇଛି। ସରକାରୀ ଚାକିରିଆମାନେ ସେମାନଙ୍କ ରାସନ କାର୍ଡ ସରେଣ୍ଡର କରିବାକୁ ନିର୍ଦ୍ଦେଶ ରହିଛି।
ମାର୍ଚ୍ଚ 16 ସୁଦ୍ଧା ସରିବ ନାହିଁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ସଠିକ୍ ସମୟ ମିଳୁନଥିବାରୁ ଏଭଳି ଆଶଙ୍କା କରିଛି ଏଏସ୍ଆଇ। ଶ୍ରୀମନ୍ଦିର ନୀତିକାନ୍ତି ଏବଂ ଅନେକ ପର୍ବପର୍ବାଣୀକୁ ନେଇ ବନ୍ଦ ରହୁଛି ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। କିଛିଦିନ ହେବ ଶ୍ରୀମନ୍ଦିରରେ ବନ୍ଦ ଥିବା ରତ୍ନଭଣ୍ଡାରର ମରାମତି କାମ ଗତକାଲିଠାରୁ ପୁଣି ଆରମ୍ଭ ହୋଇଛି। ହେଲେ ଏଏସ୍ଆଇକୁ ଆବଶ୍ୟକୀୟ ସମୟ ଦିଆଯାଉନଥିବାରୁ 3 ମାସ ଭିତରେ ମରାମତି କାମ ସରିବା ନେଇ ଆଶଙ୍କା ଦେଖାଦେଇଛି। ସେପଟେ ରତ୍ନଭଣ୍ଡାର ସୁରକ୍ଷା, ମରାମତିର ସ୍ଥାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ସହିତ ନୀତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ କିଭଳି ସମୟ ଭିତରେ କାର୍ଯ୍ୟ ହେବ ସେ ନେଇ ସେବାୟତଙ୍କ ସହିତ ଆଲୋଚନା ହୋଇଥିବା ଜିଲ୍ଲାପାଳ କହିଛନ୍ତି। ରାଜ୍ୟ ସରକାରଙ୍କ ଅନୁମୋଦିତ ଶ୍ରୀମନ୍ଦିର ପ୍ରଶାସନ ମାର୍ଗଦର୍ଶିକାର ସଠିକ୍ ଭାବରେ ଅନୁପାଳନ ହେଉନାହିଁ। 4ରୁ 5 ଘଣ୍ଟା ମରାମତି ପାଇଁ ଏଏସ୍ଆଇକୁ ଦେବାକୁ ଉଲ୍ଲେଖ ରହିଥିବା ବେଳେ କିନ୍ତୁ ମିଳୁଛି 2ରୁ 3 ଘଣ୍ଟା। ସେପଟେ ଏନେଇ ନୀତିକାନ୍ତିର ଅନେକ ନୀତିକାନ୍ତି ରହୁଥିବାରୁ ଏବେ ମଝିରେ ମଝିରେ କାମ ବନ୍ଦ କରିବାକୁ ବାଧ୍ୟ ହେଉଛି ଏଏସ୍ଆଇ। କେନ୍ଦୁଝର ବଡ଼ବିଲ ଗ୍ରେୱାଲ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନଙ୍କର ଅପହରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସରଫରାଜ ଅନସାରୀ ଗିରଫ। ସରଫରାଜଙ୍କ ସମେତ ଅନ୍ୟ 6 ଜଣ ଅପହରଣକାରୀଙ୍କୁ ରାଞ୍ଚିରୁ ଗିରଫ କରିଛି ପୋଲିସ। ଏଥିସହିତ ସେମାନଙ୍କ ନିକଟରୁ 50,90,000 ଟଙ୍କା, 8ଟି ମୋବାଇଲ, ଏକ ବାଇକ୍, ଖେଳଣା ବନ୍ଧୁକ ଜବତ କରାଯାଇଛି। କେନ୍ଦୁଝରରେ ସାମ୍ବାଦିକ ସମ୍ମିଳନୀ କରି ଡିଆଇଜି ବ୍ରିଜେଶ ରାୟ ଏନେଇ ସୂଚନା ଦେଇଛନ୍ତି। ଗତ 12 ତାରିଖରେ ନିମାନନ୍ଦ ଅଫିସରୁ ଘରକୁ ଫେରିବା ବେଳେ ଡ୍ରାଇଭର ଏମ୍ଡି ଫିରୋଜ ଅପହରଣ କରି ନେଇଥିଲା। ଅପହରଣକାରୀମାନେ 60 ଲକ୍ଷ ଟଙ୍କା ନେବା ପରେ ନିମାନନ୍ଦଙ୍କୁ ଛାଡ଼ିଥିଲେ। ଆଉ ଏ ଘଟଣାରେ 12ଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା କେନ୍ଦୁଝର ପୋଲିସ। ନିମାନନ୍ଦଙ୍କର ଡ୍ରାଇଭର ଫିରୋଜ ଏହି ଅପହରଣକାରୀ ଗ୍ୟାଙ୍ଗ ସହିତ ପୂର୍ବରୁ ଯୋଗାଯୋଗରେ ଥିବା ଜଣାପଡ଼ିଥିଲା। ଅପହରଣର 8 ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିଛି କେନ୍ଦୁଝର ପୋଲିସ। ଗୋପ ବ୍ଲକ ଅଞ୍ଚଳରେ କୁକୁଡ଼ା ମୃତ୍ୟୁକୁ ନେଇ ଆତଙ୍କ। ବାର୍ଡ ଫ୍ଲୁ ଯୋଗୁଁ ଏପରି ହେଉଥିବା ଅଭିଯୋଗ ହେଉଥିବା ବେଳେ ଶୁକ୍ରବାର ଗୋପ ବ୍ଲକ ନେତପୁର ବାଲି କପିଳେଶ୍ୱର କୁଶଭଦ୍ରା ନଦୀବନ୍ଧରେ ଶହ ଶହ ମୃତ କୁକୁଡ଼ା ବସ୍ତା ପଡ଼ିବା ଯୋଗୁଁ ଏକ ପ୍ରକାର ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଫଳରେ ନଦୀବନ୍ଧ ରାସ୍ତାରେ ଯାଆସ ବନ୍ଦ ହୋଇଯାଇଛି। 4ରୁ 5ଟି ସ୍ଥାନରେ ଶହ ଶହ ବସ୍ତାରେ ମୃତ କୁକୁଡ଼ା ପଡ଼ି ରହିଛନ୍ତି। ନୂଆ ରୂପ ନେଉଛି ଷ୍ଟିଲ୍ ସିଟି ରାଉରକେଲା। ସ୍ମାର୍ଟ ସିଟି ଗଢ଼ି ତୋଳିବା ପାଇଁ ଜାରି ରହିଛି ପ୍ରୟାସ। ଆଉ ଏ ପରିପ୍ରେକ୍ଷୀରେ ରାଉରକେଲା ସହରରେ ପ୍ରଥମ ଥର କରି ଆରମ୍ଭ ହୋଇଛି ରାତ୍ରିକାଳୀନ ବର୍ଜ୍ୟବସ୍ତୁ ସଂଗ୍ରହ। ସହରର ଗଳିକନ୍ଦି ବୁଲି ବୁଲି ସଂଗ୍ରହ କରାଯାଉଛି ଅଳିଆ ଆବର୍ଜନା। ଏ ବର୍ଜ୍ୟବସ୍ତୁ ସଂଗ୍ରହ ପଦକ୍ଷେପ କେବଳ ବ୍ୟବସାୟୀଙ୍କ ପାଇଁ କରାଯାଇଛି। ସମସ୍ତ ଛୋଟ ଛୋଟ ଦୋକାନୀ ନିକଟରୁ ଯାଇ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଉଛି। ରାତିରେ ମାର୍କେଟରେ ବିଭିନ୍ନ ସ୍ଥାନରେ ଅଧିକ ବର୍ଜ୍ୟବସ୍ତୁ ପଡ଼ି ରହୁଛି, ଯାହାଦ୍ୱାରା ସକାଳେ ବର୍ଜ୍ୟବସ୍ତୁ ସଂଗ୍ରହ କରିବା ମୁସ୍କିଲ ହେଉଛି। ଏଣୁ ଦୋକାନ ଏବଂ ହୋଟେଲ ସହିତ ଫାଷ୍ଟଫୁଡ୍ ସେଣ୍ଟର ଗୁଡ଼ିକରୁ ବର୍ଜ୍ୟବସ୍ତୁ ସଂଗ୍ରହ ଆରମ୍ଭ କରିଛି ମହାନଗର ନିଗମ। ଦୈନିକ ସନ୍ଧ୍ୟା 7ଟାରୁ 9:30 ପର୍ଯ୍ୟନ୍ତ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଉଛି। ଭବିଷ୍ୟତରେ ଏହି ଅଭିଯାନ ଜୋରଦାର କରାଯିବା ନେଇ ପ୍ରୟାସ ଚାଲିଛି। ଏବେ କେବଳ 10ଟି ଗାଡ଼ିରେ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହାକୁ ଆହୁରି ବଢ଼ାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷ ପଛପଟ ଖତ ଖାଉଛି ଟ୍ରାଇସାଇକେଲ। ଭିନ୍ନକ୍ଷମଙ୍କୁ ବଣ୍ଟନ ନିମନ୍ତେ ଆସିଥିବା ଏ ଟ୍ରାଇସାଇକେଲ ବଣ୍ଟନ ନ ହେବା ପରେ 100ରୁ ଅଧିକ ଟ୍ରାଇସାଇକେଲ ଉର୍ଦ୍ଧ୍ୱ 2ରୁ ଅଧିକ ବର୍ଷ ହେବ ପଡ଼ି ରହି ଖତ ଖାଉଛି। ଅନେକ ସାଇକେଲ ଗୁଡ଼ିକ ଜଙ୍କ ଧରିବା ସହିତ ସରଞ୍ଜାମ ମଧ୍ୟ ଚୋରି ହୋଇଗଲାଣି। ଗଞ୍ଜାମ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଏ ଟ୍ରାଇସାଇକେଲ ଗୁଡ଼ିକ ବିଏମ୍ସିକୁ ଆସିଥିଲା। ପୂର୍ବରୁ କିଛି ଟ୍ରାଇସାଇକେଲକୁ ଭିନ୍ନକ୍ଷମମାନଙ୍କୁ ପ୍ରଦାନ କରାଯାଇଥିବା ବେଳେ ଆଉ କିଛି ରହିଯାଇଛି। ବିଏମ୍ସି ମଧ୍ୟରେ ରହିଥିବା ଟ୍ରାଇସାଇକେଲ ଗୁଡ଼ିକୁ ଶୀଘ୍ର ଭିନ୍ନକ୍ଷମଙ୍କୁ ନେଇ ସର୍ଭେ କରାଯାଇ ସେମାନଙ୍କୁ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଠେକୁଆ ଚାଷ କରିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ଗ୍ରାମର ବିନୋଦିନୀ ସାହୁ। ହରିୟାଣାରୁ 100ଟି ଠେକୁଆ ଆଣି ଆରମ୍ଭ କରିଛନ୍ତି ଚାଷ। ବିଶେଷ କରି 5 ପ୍ରକାରର ଠେକୁଆ ଚାଷ କରାଯାଉଛି। New Zealand white, Soviet ଚିଲ୍ ଚିଲା ଭଳି 5 ପ୍ରକାରର ଠେକୁଆ ଚାଷ କରାଯାଉଛି। ଗୋଟିଏ ୟୁନିଟ୍ରେ 10ଟି ଠେକୁଆ ରହିଥିବା ବେଳେ 10ଟି ୟୁନିଟ୍ରେ ଠେକୁଆ ଚାଷ କରାଯାଇଛି। ତେବେ ଗୋଟିଏ ଫାର୍ମରେ ଠେକୁଆ ଚାଷ କରାଯାଉଛି। ଠେକୁଆଙ୍କୁ ଖାଦ୍ୟ ଓ ପାଣି ଦିଆଯାଉଛି। ଠେକୁଆ ରହୁଥିବା ଫାର୍ମର ତାପମାତ୍ରା ମପାଯାଉଛି। ଠେକୁଆର ସମସ୍ତ ଯତ୍ନ ମଧ୍ୟ ନେଉଛନ୍ତି ବିନୋଦିନୀ। ଆଉ ଠେକୁଆ ଗୁଡ଼ିକ ଛୁଆ ଜନ୍ମ କରିବାର 3 ମାସ ପରେ ବିକ୍ରି ଉପଯୋଗୀ ହେବେ। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ଘାଟବାସୁଲି ଗାଁ ନିକଟରେ ରହିଛି ନେଟୱାର୍କ ୱେଲ୍। ଇନ୍ଦ୍ରାବତୀ ନଦୀରୁ ପାଣି ସଂଗ୍ରହ କରାଯାଇ ପ୍ରଥମେ ଏହି ଇନଟେକ୍ ୱେଲ୍କୁ ଅଣାଯାଉଛି। ଏଠାରୁ 2ଟି ମଟର ଯୋଗେ ବରଗାଁଠାରେ ଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଅଣାଯାଉଛି, ଯେଉଁଠି ପ୍ରଥମେ ଅକ୍ସିଡାଇଜ୍ କରାଯାଉଛି।